ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଗୁଡ଼ ଓ ଅଟାରୁ ତିଆରି ଗୋଟେ ଟେଷ୍ଟି ରେସିପି ଠେକୁଆ ବନେଇବା ଦେଖିବା। ଏଥିପାଇଁ 200 ଗ୍ରାମ ଗୁଡ଼ ନେବା। ଗୁଡ଼ରେ ଅଧା କପ୍ ପାଣି ପକାଇକି ଆକୁ ଗରମ କରିବା। ତାକୁ ବାରମ୍ବାର ଏମିତି ମିଶାଉଥିବା ଗୁଡ଼ ତରଳିଲା ପର୍ଯ୍ୟନ୍ତ। ଏହାର ପାଗ ବନେଇବାନି, ବାସ୍ ଗୁଡ଼କୁ ତରଳେଇବା। ତାପରେ ଏଥିରେ 1.5 ସ୍ପୁନ୍ ଘିଅ ଆଡ଼୍ କରିକି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏପରି ମୁଁ ମଲ୍ଟିଗ୍ରେନ୍ ଅଟା ନେଇଛି। ନର୍ମାଲ୍ ଅଟାଠୁ ଏଇଭଳିଆ ମଲ୍ଟିଗ୍ରେନ୍ ଅଟାରେ ଯଦି ବନେଇବେ, ଏହାର ଟେଷ୍ଟ ଭଲ ଲାଗିବ। ମୁଁ ଏଠାରେ 1.5 ଗିନା ବା 400 ଗ୍ରାମ ମଲ୍ଟିଗ୍ରେନ୍ ଅଟା ନେଇଛି। ଯଦି ମଲ୍ଟିଗ୍ରେନ୍ ଅଟା ନଥାଏ, ତା ବଦଳରେ 200 ଗ୍ରାମ ମଇଦା ଆଉ 200 ଗ୍ରାମ ଅଟା ନେଇପାରିବେ। ଏବେ ଏଥିରେ ଗୋଟେ ସ୍ପୁନ୍ ପାନମହୁରି ବା ସୋମ୍ପ ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖେ ଶୁଖିଲା ନଡ଼ିଆର କୋରା ଥାଏ, ତାହେଲେ 2 ସ୍ପୁନ୍ ଆଡ଼୍ କରିଦେବେ। ଏହାଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଲାଗିବ। ଏବେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଦେବା। ଗୁଡ଼ ପାଣିରେ ଯେଉଁ ଘିଅ ପକାଇଥିଲି, ତାହା ମେଲ୍ଟ ହେଇସାରିଛି। ଏବେ ଅଳ୍ପ ଅଳ୍ପ ଗୁଡ଼ ପାଣି ଅଟାରେ ପକାଇକି ଚକଟିବା। ଅଟାକୁ ପୁରା ଏକଦମ ଟାଇଟ୍ କରିକି ଚକଟିବା। ମୁଁ ଏଠାରେ 1.5 ଗିନା ଅଟାକୁ ଅଧା ଗିନା ଗୁଡ଼ ନେଇଛି। ଗୁଡ଼ ନିଜ ଟେଷ୍ଟ ହିସାବରେ ଆପଣ କମ୍ ଅଧିକା କରିପାରିବେ। ଅଳ୍ପ ଅଳ୍ପ ଗୁଡ଼ ପାଣି ଦେଇକି ଏକଦମ ଟାଇଟ୍ କରିକି ଚକଟିବା। ଯଦି ଅଟା ଚକଟା ନରମ ହେଇଯିବ, ତାହେଲେ ଏ ଠେକୁଆ ବି ଖାଇବାକୁ ନରମ ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଏଇଭଳିଆ ପୁରା ଟାଇଟ୍ କରିକି ଆକୁ ଚକଟିକି ରଖିଦେବା। ତାପରେ ଯେଉଁ ସାଇଜ୍ର ଠେକୁଆ ଚାହୁଁଛନ୍ତି, ସେ ସାଇଜ୍ର ଏଭଳିଆ ବଲ୍ ବନେଇବା। ଏବେ ଆ ଉପରେ ଡିଜାଇନ୍ ପାଇଁ ଏଭଳିଆ କିଛି ଛାଞ୍ଚ ଥାଏ, ତାକୁ ଏମିତି ଦବାଇକି ପ୍ରେସ୍ କରିଦେବେ, ଯାହାଦ୍ୱାରା କି କିଛି ଡିଜାଇନ୍ ବନିଯିବ। ଦେଖନ୍ତୁ, ଗାର ଡିଜାଇନ୍ ବନିଯାଇଛି। ଆକୁ ହିଁ ଏମିତି କ୍ରସ୍ କରିକି ଦବାଇ ଦେଲେ ଚେକ୍ ଡିଜାଇନ୍ ବନିଯିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖେ ଏମିତି କିଛି ଛାଞ୍ଚ ନଥାଏ, ତାହେଲେ ସ୍ପୁନ୍ କିମ୍ବା ଚାକୁ ସାହାଯ୍ୟରେ ଆକୁ ଏମିତି ଦବାଇକି କିଛି ବି ଡିଜାଇନ୍ ବନେଇଦେବେ। ଆଉ ଠେକୁଆର ଥିକନେସ୍ ଏଇଭଳିଆ ହିଁ ରଖିବେ, ବେଶୀ ମୋଟା କରିବେନି। ଦେଖନ୍ତୁ, ବେଶୀ ମୋଟା କିମ୍ବା ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ଏହାର ଥିକନେସ୍ ରଖିବେ। ଦେଖନ୍ତୁ, ପୁରା ଠେକୁଆକୁ ବନେଇକି ରଖିଦେଇଛି। ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରି ଠେକୁଆ ଗରମ ତେଲରେ ପକାଇବା। ଠେକୁଆକୁ ଅଲଗା ଅଲଗା କରିକି ପକାଇବେ। 2ରୁ 3 ମିନିଟ୍ ପରେ ଠେକୁଆକୁ ଓଲଟେଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବା। ଯଦି ଫ୍ଲେମ୍କୁ ହାଇ କରିଦେବେ, ବାହାରେ ପୋଡ଼ିଯିବ ଆଉ ଭିତର ପର୍ଯ୍ୟନ୍ତ ସିଝିବନି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଭଳିଆ ଦୁଇଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ହେଇସାରିଛି। ବାହାରୁ କ୍ରିସ୍ପି ଆଉ ଭିତର ନରମ। ଏଇ ଟେଷ୍ଟି ରେସିପି ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।